ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଏକ ସର୍ଟ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଖରାଟିଆ କୋବି ଚାଷ ତ କୋବି ଗୋଟେ ଏମିତି ଚାଷ ଯେଉଁଟାକି ସବୁ ସିଜିନ୍ରେ କରିହୁଏ। ତ ଅଲଗା ଅଲଗା ସିଜିନ୍ରେ ଅଲଗା ଅଲଗା ଭେରାଇଟି ବାଛିକି କରିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଖରାଟିଆ କୋବି ଚାଷ ତ ବର୍ଷା ଦିନିଆ କୋବି ଚାଷ ଅପେକ୍ଷା ବା ଶୀତ ଦିନିଆ କୋବି ଚାଷ ଅପେକ୍ଷା ବହୁତ କଷ୍ଟକର ହୋଇଥାଏ, କାହିଁକିନା ଉଡ଼ା ପୋକ, ଭମା ପୋକ, ନୀଳ ପୋକ, ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହୋଇଥାଏ। ତ ଯଦି ଅଦିନିଆ ବର୍ଷା ମଧ୍ୟ ହୋଇଥାଏ, ଫଙ୍ଗସ୍ ଜାତୀୟ ରୋଗ ମଧ୍ୟ ଅଧିକା ଲାଗିଥାଏ, ମୂଳ ସଢ଼ା ଏବଂ କୋବି ମଧ୍ୟ ପଚି ସଢ଼ି ଯାଇଥାଏ। ତ ଆପଣମାନେ ଯେଉଁ ଭେରାଇଟି ଦେଖୁଛନ୍ତି, ତ ବହୁତ ବଢ଼ିଆ ଭେରାଇଟି। ତ ଦେଖିପାରୁଥିବେ, ପ୍ରାୟ ପାଖାପାଖି ଓଜନ ରହୁଛି 1.5ରୁ 2 କିଲୋ ଓଜନ ରହୁଛି। ସଫେଦ ଠୋସ୍ ରଙ୍ଗ ରହୁଛି, ଧଳା ରହୁଛି। ମାର୍କେଟରେ ବିକିବା ପାଇଁ ମଧ୍ୟ ବହୁତ ଚାହିଦା ମଧ୍ୟ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ହାରଭେଷ୍ଟିଂ ମଧ୍ୟ ଚାଲୁ ରହିଛି। ତ ନିହାତି ରୂପେ ମାର୍ଚ୍ଚ ମାସ ଆସି ପହଞ୍ଚିଗଲାଣି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆମେ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ଦେଇପାରିବୁ।